କାଲି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ସମ୍ମାନ। ମିନିଟିଏ ନୀରବ ପ୍ରାର୍ଥନା କରିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ସେପଟେ କୋଭିଡ ମୁକାବିଲା ସମୀକ୍ଷା ବୈଠକ, ଫୋକସ୍ରେ ଗଞ୍ଜାମ ସହିତ ଆଉ 3 ଜିଲ୍ଲା। ଭାରତର ନୂଆ ନୂଆ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଡେଉଁଛି କରୋନା। ମୋଟ ପଜିଟିଭ୍ କେସ୍ର 80% କେବଳ 10ଟି ରାଜ୍ୟର, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ରାଜ୍ୟରେ ଆଜି ବି ରେକର୍ଡ 1409 ସୁସ୍ଥ, ଗଞ୍ଜାମରୁ ସର୍ବାଧିକ 258। ଅଯୋଧ୍ୟା ହସୁଛି ରାମଙ୍କ ପାଇଁ। ମନ୍ଦିର ପାଇଁ କାଲି ପଡ଼ିବ ଶୁଭ ଦିନ। 12ଟା 44 ମିନିଟ୍ରେ ପ୍ରଧାନମନ୍ତ୍ରୀ କରିବେ ଅନୁକୂଳ। ରାମାର୍ଚ୍ଚନ ପୂଜା ସମ୍ପନ୍ନ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ସନ୍ଧ୍ୟାରୁ ସହରକୁ ପ୍ରବେଶ ମନା। ମୃତ୍ୟୁକୁ ନେଇ ରାଜନୀତି, 50 ଦିନ ପରେ ବି ହଟୁନି ପରଦା। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ତଥାପି ସସ୍ପେନ୍ସ ଜାରି। ସନ୍ଦେହରେ ମୁମ୍ବାଇ ପୁଲିସର ଭୂମିକା, ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁପର 21 UPSC crack କଲେ 21 ଓଡ଼ିଆ। ଟପ୍ 10ରେ ଦୁଇ ମେଧାବୀ। ଅଷ୍ଟମରେ ଅଭିଷେକ ସରାଫ, ସଞ୍ଜିତା ମହାପାତ୍ରଙ୍କୁ ଦଶମ ରାଙ୍କ। ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଦେଶରୁ 829 ସଫଳ, ଟପ୍ କଲେ ପ୍ରଦୀପ ସିଂ। ସରିଲା ମୂଲ୍ୟାୟନ, ଆରମ୍ଭ ହେଲା କାଉଣ୍ଟଡାଉନ୍। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷାଫଳ। ଶେଷ ସପ୍ତାହରେ କଳା। ସେପଟେ ଯୁକ୍ତ 2 ନାମଲେଖା ନେଇ ଶିକ୍ଷକମାନଙ୍କୁ ଦିଆଗଲା ଅନଲାଇନ୍ର ତାଲିମ। ରାମଙ୍କ ବନବାସକୁ ବଳିଗଲାଣି ଗଜପତିଙ୍କ ଜଙ୍ଗଲବାସ। ଇମ୍ଫାଲର ପଥର ଗୁମ୍ଫାରେ କଟିଲାଣି 40 ବର୍ଷ। ଅରୁଣାଚଳ ପ୍ରଦେଶରେ କେମିତି ହଜିଗଲେ ଗଜପତିର ଆଦିବାସୀ ମଣିଷ, ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ।